ଜନଜାତିଙ୍କ ମଧ୍ୟରେ ବହୁ ବିରଳ ପ୍ରତିଭା ଲୁକ୍କାୟିତ ଭାବେ ରହିଛି। ସେମାନଙ୍କୁ ଲୋକଲୋଚନକୁ ଆଣିପାରିଲେ ସେମାନେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଉନ୍ନତ ପ୍ରଦର୍ଶନ କରିପାରିବେ। ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଲେ ସେମାନେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ଗୌରବାନ୍ୱିତ କରିପାରିବେ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରକାଶ କରିଛନ୍ତି। ଓଡ଼ିଶାର କିସ୍ ଓ କିଟ୍ ଅନୁଷ୍ଠାନ ଜନଜାତି ପିଲାଙ୍କୁ ଶିକ୍ଷା ବ୍ୟତୀତ କ୍ରୀଡ଼ାର ବିକାଶ ପାଇଁ ଉପଯୁକ୍ତ ତାଲିମ ଓ ଅଭ୍ୟାସ ଯୋଗାଇ ଦେଉଥିବାରୁ ସେମାନେ ଆଜି ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ସୁନାମ ଆଣିପାରୁଛନ୍ତି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଗତକାଲି ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଆଇଟିଡିପିର ସୁଦୃଢ଼ୀକରଣ ଉପରେ ଏକ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ କିସ୍ର ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ କ୍ରୀଡ଼ାରେ ଉନ୍ନତ ତାଲିମ ପ୍ରଦାନ କରାଯାଉଥିବା ଉଲ୍ଲେଖ କରିଥିଲେ। ଏହି ଅବସରରେ ସେ ଭାରତରେ ଜନଜାତି ବିକାଶ ପଦକ୍ଷେପର କାର୍ଯ୍ୟକାରିତା ବୃଦ୍ଧି କରିବା ଏବଂ ଜନଜାତି ସମ୍ପ୍ରଦାୟର ସାମାଜିକ ଆର୍ଥିକ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ସଂସ୍ଥାଗତ ଢାଞ୍ଚାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜାତୀୟ ସ୍ତରରେ ରାଷ୍ଟ୍ରପତି କିସ୍ର ନାମ ଉଲ୍ଲେଖ କରି କିସ୍ ଓ ସମଗ୍ର ଜନଜାତି ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି ଉତ୍ସାହିତ କରିଛନ୍ତି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
आज आप ओडिशा के भुवनेश्वर में क्या किट आज फेमस क्यों है? किस फेमस आज वर्ल्ड फेमस क्यों है? क्योंकि वहाँ ट्राइबल 25,000 या 30,000 बच्चों को, ट्राइबल बच्चों को लिए हैं, पढ़ाई तो करते हैं, लेकिन पूरा वर्ल्ड में खेल कूद में ट्राइबल बच्चे अच्छा करते हैं। उनको कोचिंग देना, ये केवल खुद के लिए तो खुद वो तो एक रोजगार का जरिया तो बनाएंगे, लेकिन देश का नाम भी रोशन करेंगे। इसीलिए खेल कूद में भी उनको प्रोत्साहित करने की जरूरत है।